80 ମାର୍କର ପ୍ରଶ୍ନପତ୍ର ଲଜିକ୍ର, ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଲଜିକ୍ର, 80 ମାର୍କସର କ୍ୱେଶ୍ଚିନ୍ ପିଲାମାନେ। ତ ସବୁ ପିଲାମାନେ ଜଏନ୍ ହେଇଯାଆନ୍ତୁ। ଲାଇଭ୍ ଚାଟ୍ ବକ୍ସ ଅନ୍ ଅଛି, ଉତ୍ତର ସମସ୍ତେ ଦେବେ ଏଇଠି ପିଲେ। ଲଜିକ୍ର ପ୍ରଶ୍ନ ପିଲେ, ଲଜିକ୍ର ହେଲା 80 ମାର୍କର ପ୍ରଶ୍ନ ଲଜିକ୍ର ପିଲେ, ବୋର୍ଡ଼ ଏକ୍ଜାମର। ତ ଏଇଠି ଅଛି ପିଲେ। ଜୟ ଜଗନ୍ନାଥ, ରାଧେ ରାଧେ, ଜୟ ହନୁମାନ। ପିଲାମାନେ, ଗୋଟିଏ ବୈକଳ୍ପିକ ମିଶ୍ର ତ୍ରିପଦୀ ଯୁକ୍ତିରେ ସିଦ୍ଧାନ୍ତଟି କିପରି ହେବା ଆବଶ୍ୟକ ପିଲେ? ଗୋଟିଏ ବୈକଳ୍ପିକ ମିଶ୍ର ତ୍ରିପଦୀ ଯୁକ୍ତିରେ ସିଦ୍ଧାନ୍ତଟି କିପରି ହେବା ଆବଶ୍ୟକ ପିଲେ? ଅସର୍ତ୍ତକ ତର୍କବାକ୍ୟ, ବୈକଳ୍ପିକ ତର୍କବାକ୍ୟ, ବିଯୋଜକ ତର୍କବାକ୍ୟ, ଉପରିସ୍ଥ ଉତ୍ତରମାନଙ୍କ ମଧ୍ୟରୁ କେଉଁ କୌଣସିଟି ନୁହେଁ ପିଲେ। ଆନ୍ସର ହେଉଛି ଆଇଭି, ଉପରିସ୍ଥ ଉତ୍ତରମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ତାପରେ ଅଛି ପିଲେ ପ୍ରଶ୍ନ କ'ଣ ପିଲେ? ଦୁଇ ଶୃଙ୍ଗକ ଯୁକ୍ତିକୁ ସଦର୍ଥକ କେତେବେଳେ କୁହାଯାଏ? ଗୋଟିଏ ଦୁଇ ଶୃଙ୍ଗକ ଯୁକ୍ତିକୁ ସଦର୍ଥକ କେତେବେଳେ କୁହାଯାଏ ପିଲେ? ଆନ୍ସରଟି କ'ଣ ହେଇଯିବ ପିଲାମାନେ? ଯେତେବେଳେ ଦୁଇ ପୂର୍ବଗକୁ ସ୍ୱୀକାର କରିବା ଯୋଗୁଁ ଅନୁଗକୁ ସ୍ୱୀକାର କରୁ, ଅନୁଗକୁ ସ୍ୱୀକାର କରିବା ଫଳରେ ପୂର୍ବଗକୁ ସ୍ୱୀକାର କରୁ, ଅନୁଗକୁ ଅସ୍ୱୀକାର କରିବା ଫଳରେ ପୂର୍ବଗକୁ ଅସ୍ୱୀକାର କରୁ, ଉପରିସ୍ଥ ଉତ୍ତରମାନ ମଧ୍ୟରୁ କୌଣସିଟି ନୁହେଁ। ଆନ୍ସର ହେଇଯିବ ବି ହେଇଯିବ ଆଇ, ଯେତେବେଳେ ପୂର୍ବଗକୁ ସ୍ୱୀକାର କରିବା ଯୋଗୁଁ ଅନୁଗକୁ ସ୍ୱୀକାର କରୁ ପିଲେ। ନିମ୍ନୋକ୍ତ ଯୁକ୍ତିରେ ତର୍କଦୋଷ ଦର୍ଶାଇବା। ତର୍କଦୋଷ ପିଲେ, ରାତ୍ରି ଦିବସର କାରଣ ତର୍କଦୋଷ ହେଉଛି କ'ଣ? ଅବୈଧ ସାମାନ୍ୟୀକରଣ ପିଲେ, ଅବାନ୍ତର ପ୍ରସଙ୍ଗ ଦୋଷ, ଯୁଗ୍ମ ଘଟଣାକୁ କାରଣ ବିବେଚନା କରିବା, ଉପରିସ୍ଥ ଉତ୍ତରମାନଙ୍କ ମଧ୍ୟରୁ କୌଣସି ନୁହେଁ ପିଲେ, କୌଣସିଟି ନୁହେଁ। ଆନ୍ସରଟି ହେଉଛି ଯୁଗ୍ମ ଘଟଣାର କାରଣ ବିବେଚନା କରିବା। ଯେଉଁମାନେ ସି ମାରିଛ, ଉତ୍ତର ଠିକ ଅଛି। ନେକ୍ସଟ କ'ଣ ଅଛି ପିଲେ? ତଳ ଲିଖିତ ଉକ୍ତିରେ ଥିବା ସତ୍ୟ ଫଳନଟିର ନାମ କ'ଣ ପିଲେ? ତଳ ଲେଖ ଯେଉଁ ଉକ୍ତିଟି ଅଛି, ଆ ଭିତରୁ ସତ୍ୟ ଫଳନଟା କୋଉଟା ପିଲେ? ଆପାଦନର ଫଳନ, ସମତୁଲ୍ୟର ଫଳନ, ବିଯୋଜକର ଫଳନ, ବିରୁଦ୍ଧ ଫଳନ ପିଲେ। ଡି ର ଉତ୍ତରଟି ହେଉଛି ବିଯୋଜକ ପିଲେ। କ'ଣ ନା ବିଯୋଜକର ଫଳନ ପିଲେ। କ ଆପାଦନ ଖ କେତେବେଳେ ମିଥ୍ୟା ହୁଏ ପିଲେ? ମାନେ ହେଲା, କ ଆପାଦନ ଖ କେତେବେଳେ ମିଥ୍ୟା ହୁଏ ପିଲେ? କ ସତ୍ୟ ଏବଂ ଖ ବି ସତ୍ୟ, କ ସତ୍ୟ ଏବଂ ଖ ମିଥ୍ୟା, କ ମିଥ୍ୟା ଏବଂ ଖ ସତ୍ୟ, କ ମିଥ୍ୟା ଏବଂ ଖ ମଧ୍ୟ ମିଥ୍ୟା ପିଲେ। ଆନ୍ସରଟି ହେଉଛି ପିଲାମାନେ ଡବଲ I, କ ସତ୍ୟ ଏବଂ ଖ ମିଥ୍ୟା ପିଲେ। କେଉଁ ପରୀକ୍ଷଣ ପଦ୍ଧତିରେ ଆମେ ସଦର୍ଥକ ଏବଂ ନଞ୍ଜର୍ଥକ ଏପରି ଦୁଇ ସେଟ୍ ଦୃଷ୍ଟାନ୍ତ ଦେଉ? କେଉଁ ପରିପ୍ରେକ୍ଷୀର ପଦ୍ଧତିରେ ଆମେ ସଦର୍ଥକ ନଞ୍ଜର୍ଥକ ଏପରି ଦୁଇ ସେଟ୍ ଦୃଷ୍ଟାନ୍ତ ଦେଉ? ଅନ୍ୟ ପଦ୍ଧତି, ସହଚାରୀ ପଦ୍ଧତି, ପରିବର୍ତ୍ତନ ପଦ୍ଧତି, ଆଉ ରହିଲା ଆମର ଏଇଠି କ'ଣ ନା ଅନ୍ୟ ବ୍ୟତିରେକ ପଦ୍ଧତି ପିଲାମାନେ। ଆଉ କ'ଣ ରହୁଛି ନା ଏଇଠି ଅଛି ଉପରିସ୍ଥ ଉତ୍ତରମାନଙ୍କ ମଧ୍ୟରୁ କେଉଁଟି ନୁହେଁ ପିଲେ। ଏଫ୍ ର ଉତ୍ତରଟି ହେଉଛି ଅନ୍ୟ ଏବଂ ବ୍ୟତିରେକ ପଦ୍ଧତି ଓ ବ୍ୟତିରେକ ପଦ୍ଧତି। ନିମ୍ନ ପ୍ରଦତ୍ତ ଯୁକ୍ତିର କେଉଁ ତର୍କଦୋଷ ପରିଲିଖିତ କରିବା ପିଲେ? ସମସ୍ତ ବିରାଡ଼ି ପଶୁ ଅଟନ୍ତି, କୌଣସି କୁକୁର ବିରାଡ଼ି ନୁହେଁ। କୌଣସି କୁକୁର ପଶୁ ନୁହନ୍ତି ପିଲେ, କୌଣସି କୁକୁର ପଶୁ ନୁହନ୍ତି। ଅବ୍ୟାପ୍ତ ସାଧ୍ୟ ଦୋଷ, ଅବ୍ୟାପ୍ତ ପକ୍ଷ ଦୋଷ, ଅବ୍ୟାପ୍ତ ହେତୁ ଦୋଷ, କୌଣସି ତର୍କ ଦୋଷ ହୋଇନାହିଁ ପିଲେ। ଜିର ଉତ୍ତରଟି ହେଉଛି ଆଇ। ଯେଉଁମାନେ ଅବ୍ୟାପ୍ତ ସାଧ୍ୟ ପଦ ଦୋଷ ମାରିଛନ୍ତି, ଉତ୍ତର ଠିକ ଅଛି ପିଲେ। କେଉଁ ପରୀକ୍ଷଣମୂଳକ ପଦ୍ଧତିରେ ଦୁଇଟି ଘଟଣାରୁ ଏକ କାର୍ଯ୍ୟକାରଣ ସମ୍ବନ୍ଧ ସ୍ଥାପନ କରିଥାଏ ପିଲେ? ଅନ୍ୟ ପଦ୍ଧତିରେ, ବ୍ୟତିରେକ ପଦ୍ଧତିରେ, ପରିବେଶ ପଦ୍ଧତିରେ, ପରିଶେଷ ପଦ୍ଧତିରେ, ସହଚାରୀ ପରିବର୍ତ୍ତନ ପଦ୍ଧତି ପିଲେ। ଆନ୍ସର ହେଉଛି ପିଲେ ବ୍ୟତିରେକ ପଦ୍ଧତି ପିଲେ। ଗାନ୍ଧିଜୀଙ୍କର ଜୀବନ ସର୍ବଶ୍ରେଷ୍ଠର ମନ୍ତ୍ର କ'ଣ ଅଛି ପିଲେ? ଗାନ୍ଧିଜୀଙ୍କ ଜୀବନର ସର୍ବଶ୍ରେଷ୍ଠ ମନ୍ତ୍ର ପିଲାମାନେ କ'ଣ ନା ସତ୍ୟ ଅହିଂସା, ସତ୍ୟ ଅହିଂସା, ସତ୍ୟ ଅହିଂସା, ସତ୍ୟ ଅସତ୍ୟ ଅଛି ନାଇଁ, ସାଧ୍ୟ ସାଧ୍ୟ ଓ ସାଧନ ପିଲେ। ଆନ୍ସର ହେଉଛି ସତ୍ୟ ଅହିଂସା, ଥାର୍ଡ I ପିଲେ। ନେକ୍ସଟ, ପଞ୍ଚବୟାବୀ ନ୍ୟାୟର ସିଦ୍ଧାନ୍ତ ସର୍ବଦା କ'ଣ ପିଲେ? ପଞ୍ଚବୟାବୀ, ତ ପଞ୍ଚବୟାବୀ ନ୍ୟାୟର ସିଦ୍ଧାନ୍ତ ସର୍ବଦା କ'ଣ ହୋଇଥାଏ? ସତ୍ୟ ହୋଇଥାଏ, ମିଥ୍ୟା ହୋଇଥାଏ, ନିଶ୍ଚିନ୍ତ ହୋଇଥାଏ, ସମ୍ଭାବନାମୂଳକ ହୋଇଥାଏ ପିଲେ। ଜେର ଉତ୍ତରଟି ହେଉଛି ପିଲାମାନେ ସମ୍ଭାବନାମୂଳକ ହୋଇଥାଏ। ଆରିଷ୍ଟଟଲଙ୍କର ମୌଳିକ ସୂତ୍ର ଅର୍ଥ ସର୍ବ ଅସ୍ତି ଏବଂ ସର୍ବ ଡ୍ୟାସ୍।
ଆରିଷ୍ଟଟଲଙ୍କର ମୌଳିକ ସୂତ୍ରର ଅର୍ଥ ସର୍ବ ଅସ୍ତି ଏବଂ ସର୍ବ ଡ୍ୟାସ୍। ଅସ୍ତି, ନାସ୍ତି, ଉଭୟ ଅସ୍ତି ଏବଂ ନାସ୍ତି, କୌଣସିଟି ନୁହେଁ ପିଲେ। କେ ର ଉତ୍ତରଟି ହେଉଛି ପିଲେ ନାସ୍ତି ପିଲାମାନେ। କ ଖ ହେଲା, ଏ ଯୋଉ ଚିହ୍ନଟା ଦେଇଛି ଏଇଟା କ'ଣ, କୋଉ ଫଳନ ପିଲାମାନେ? ପ୍ରାକଳ୍ପିକ, ବୈକଳ୍ପିକ, ବିଯୋଜକ, ସମତୁଲ୍ୟ ପିଲେ। ଏ ଯୋଉ ଚିହ୍ନଟା ଅଛି ସେଇଟା ହେଉଛି ସମତୁଲ୍ୟ ଚିହ୍ନ ପିଲେ। ବାରକାକୁ ସାକ୍ଷାତ ଭାବେ ଡ୍ୟାସ୍ ନ୍ୟାୟ ରୂପେ ରୂପାନ୍ତରିତ କରିହେବ ପିଲେ। ବାରକାକୁ ସାକ୍ଷାତ ଭାବେ ଡ୍ୟାସ୍ ନ୍ୟାୟ ରୂପକୁ ରୂପାନ୍ତରିତ କରିହେବ। ବାରବରା, ସେଲାରାଣ୍ଟ ପିଲାମାନେ, ଡାରି, ଫେରିଓ ପିଲେ। ଏମ୍ର ଉତ୍ତରଟି ହେଉଛି ଫେରିଓ, ଫେରିଓ। ତର୍କ ବଚନ ପାଇଁ ଯେଉଁ ଚଳ ପ୍ରତୀକ ବ୍ୟବହୃତ ହୁଏ ତାହାକୁ ଡ୍ୟାସ୍ ଚଳ ପ୍ରତୀକ କୁହାଯାଏ। ତର୍କ ବଚନ ପାଇଁ ଯେଉଁ ଚଳ ପ୍ରତୀକ ବ୍ୟବହୃତ ହୁଏ ତାହାକୁ ଡ୍ୟାସ୍ ଚଳ ପ୍ରତୀକ କୁହାଯାଏ। ସ୍ଥିର, ଚଳ, ସ୍ଥିରାଙ୍କ, ତର୍କ ବାକ୍ୟମୂଳକ। ଏନ୍ର ଉତ୍ତରଟି ହେଉଛି ତର୍କ ବାକ୍ୟ ମୂଳକ ପିଲେ। ଏକ ପ୍ରାକଳ୍ପିକ ଅସର୍ତ୍ତ ଯୁକ୍ତିରେ ପ୍ରାକଳ୍ପିକ ହେତୁବଚନର ଅନୁଗକୁ ଅସର୍ତ୍ତକ ହେତୁବଚନର ସ୍ୱୀକାର କରି ସିଦ୍ଧାନ୍ତରେ ପୂର୍ବକୁ ସ୍ୱୀକାର କରି ଡ୍ୟାସ୍ ସ୍ୱୀକୃତି ଦୋଷ ହୁଏ। ଅନୁରାଗ, ଅନୁଗ, ପୂର୍ବଗ, ଅସ୍ୱୀକୃତ ଭିତ୍ତିକ, ସ୍ୱୀକାର ପିଲେ। ଓର ଉତ୍ତରଟି ହେଉଛି ଅନୁଗ ପିଲାମାନେ। ଯଦି କ ସତ୍ୟ ଖ ମିଥ୍ୟା ହୁଏ ତେବେ କ ଆପାଦାନ ଖ ଡ୍ୟାସ୍ ହେବ ପିଲେ। ସତ୍ୟ ହେବ, ମିଥ୍ୟା ହେବ, ଉଭୟ ସତ୍ୟ ମିଥ୍ୟା, ନିରର୍ଥକ ପିଲେ। ପିର ଉତ୍ତରଟି ହେଉଛି ମିଥ୍ୟା ପିଲାମାନେ। ଡ୍ୟାସ୍ କର୍ମମୟ ଅଟେ ପିଲେ। କୋଉଟା କର୍ମମୟ ଆମ ଭିତରୁ କୁହନ୍ତୁ ପିଲେ। ଡ୍ୟାସ୍ କର୍ମ, ହୋ ହୋ, ସେଟା ପଳେଇଲା ନାଇଁ, ଟିକେ ଗୋଟେ ସେକେଣ୍ଡ ଟାଇମ୍ ଦିଅ। ସରି, ଡ୍ୟାସ୍ କର୍ମମୟ ଅଟେ କ'ଣ ଅଛି ନା ଜନ୍ମ, ମୃତ୍ୟୁ, ଜୀବନ, ସଂସାର ପିଲା। କ୍ୟୁର ଉତ୍ତରଟି ହେଉଛି ଜୀବନ ପିଲାମାନେ। କର୍ମରୁ ମୁକ୍ତି ଡ୍ୟାସ୍ରେ ହୋଇଥାଏ ପିଲେ। କର୍ମରୁ ମୁକ୍ତି ଡ୍ୟାସ୍ରେ ହୋଇଥାଏ। ଜନ୍ମ, ମୃତ୍ୟୁ, ନିର୍ବାଣ, ମହାନିର୍ବାଣ ପିଲେ। ଆନ୍ସର ହେଉଛି ପିଲାମାନେ ଜନ୍ମରୁ ମୃତ୍ୟୁ ହୋଇଥାଏ, ମୃତ୍ୟୁ ପିଲେ। ମିଶ୍ରିତ ପ୍ରାକଳ୍ପିକ ନିରପେକ୍ଷ ନ୍ୟାୟର, ମିଶ୍ରିତ ପ୍ରାକଳ୍ପିକ ନିରପେକ୍ଷ ନ୍ୟାୟର ସିଦ୍ଧାନ୍ତ ସର୍ବଦା ଏକ ଡ୍ୟାସ୍ ତର୍କ ବାକ୍ୟ ହୁଏ ପିଲେ। ନିରପେକ୍ଷ, ସାପେକ୍ଷ, ସରଳ, ଜଟିଳ ପିଲେ। ଏସ୍ର ଉତ୍ତର ହେଉଛି ନିରପେକ୍ଷ। ଦୁଇଟି ପଦର ଡ୍ୟାସ୍ ଏବଂ ନିୟତ ସମ୍ବନ୍ଧକୁ ବ୍ୟାପ୍ତି କୁହାଯାଏ ପିଲେ। ବ୍ୟଭିଚାରୀ, ଅବ୍ୟଭିଚାରୀ, ସହମତି, ସହୋପସ୍ଥିତି। ଟିର ଉତ୍ତରଟି ହେଉଛି ପିଲେ ଅବ୍ୟଭିଚାରୀ ପିଲେ। ଦୋଷଯୁକ୍ତ ଅନୁମାନକୁ ଡ୍ୟାସ୍ କୁହାଯାଏ। ଦୋଷଯୁକ୍ତ ଅନୁମାନକୁ ଡ୍ୟାସ୍ କୁହାଯାଏ। ଦୋଷାବହ, ହେତ୍ୱାଭାଷା, ସଦୃଶାଦିତ, କାକତାଳୀୟ ପିଲେ। ୟୁର ଉତ୍ତରଟି ହେଉଛି ହେତ୍ୱାଦୋଷ ପିଲେ। ନେକ୍ସଟ 2 ମାରିକିଆ ପ୍ରଶ୍ନ ଦେଇଛି, କ'ଣ ଦେଖିବା। 2 ମାରିକିଆ ପ୍ରଶ୍ନ ପିଲେ ଦେଇଛି ଏଇଠି ତୁମ ସାମ୍ନାରେ। 2 ମାରିକିଆ ପ୍ରଶ୍ନ, ଦ୍ୱିତୀୟ ସଂସ୍ଥାନର ବୈଧ ନ୍ୟାୟ ରୂପ କ'ଣ ନା ସାମୋଷ୍ଟ୍ରେସ୍, ସେସାରା, ବାରକା, ଫେଷ୍ଟିନୋ ପିଲେ। ତାପରେ କ୍ୱେଶ୍ଚନ ଦ୍ୱିତୀୟରେ ବିରେ ଦେଇଛି, ଚତୁର୍ଥ ସଂସ୍ଥାନର ସ୍ୱତନ୍ତ୍ର ନିୟମ କ'ଣ ନା ସାଧ୍ୟବୟବ ସଦର୍ଥକ ହେଲେ ପକ୍ଷାବୟବ ସାମାନ୍ୟ ହୁଏ। କୌଣସି ଗୋଟିଏ ହେତୁବାକ୍ୟ ନଞ୍ଜର୍ଥକ ହେଲେ ସାଧ୍ୟବୟବ ସାମାନ୍ୟ ହୁଏ ପିଲେ। ନେକ୍ସଟ 3 ନମ୍ବର ପ୍ରଶ୍ନ, 3 ନମ୍ବର ପଏଣ୍ଟ, ପକ୍ଷାବୟବ ସଦର୍ଥକ ହେଲେ ସିଦ୍ଧାନ୍ତ ବିଶେଷ ହୁଏ ପିଲାମାନେ। ଆଉ ତୃତୀୟ ସଂସ୍ଥାନର ବୈଶିଷ୍ଟ୍ୟ କ'ଣ ନା ପ୍ରତ୍ୟେକ ନ୍ୟାୟ ରୂପେ ସିଦ୍ଧାନ୍ତ ବିଶେଷ ତର୍କ ବାକ୍ୟ ଅଟେ। ପ୍ରତ୍ୟେକ ନ୍ୟାୟ ରୂପେ ଗୋଟିଏ ହେତୁକ ସିଦ୍ଧାନ୍ତ, ପ୍ରତ୍ୟେକ ନ୍ୟାୟ ରୂପେ ସିଦ୍ଧାନ୍ତ ବିଶେଷ ତର୍କ ବାକ୍ୟ ଅଟେ। ପ୍ରତ୍ୟେକ ନ୍ୟାୟ ରୂପେ ଗୋଟିଏ ହେତୁବାକ୍ୟ ନିଶ୍ଚୟ ବିଶେଷ ତର୍କ ଦୋଷ ଅଟେ। 3 ନମ୍ବର ପ୍ରଶ୍ନ ପରେ 3 ନମ୍ବର ପଏଣ୍ଟ ଦେଇଛି, ଏହି ସଂସ୍ଥାନର ଗୌଣ ନ୍ୟାୟ ରୂପ ସ୍ଥାନ ନାହିଁ। 4 ନମ୍ବର ବା ଡି ପ୍ରଶ୍ନ, ପୂର୍ବଗ ଅସ୍ୱୀକୃତି ଭିତ୍ତିକ ଦୋଷ କ'ଣ ନା ଯଦିଓ ସାଧ୍ୟବୟବରେ ପୂର୍ବଗକୁ ପକ୍ଷାବୟବରେ ଅସ୍ୱୀକାର କରି ସାଧ୍ୟବୟବର ଅନୁଗକୁ ସିଦ୍ଧାନ୍ତରେ ଅସ୍ୱୀକାର କରାଯାଏ, ତେବେ ଯେଉଁ ଦୋଷ ଜାତ ହୁଏ ସେଇ ଦୋଷକୁ ପୂର୍ବଗ ଅସ୍ୱୀକୃତି ଭିତ୍ତିକ ଦୋଷ କୁହାଯାଏ। ଏଠାରେ ଅସ୍ୱୀକାର ପ୍ରଣାଳୀର ବ୍ୟତିରେକ ହୋଇଛି। ଯଦି ବର୍ଷା ହୁଏ ତେବେ ଭୂମି ଓଦା ହୁଏ, ବର୍ଷା ହୋଇନାହିଁ ତ ଭୂମି ଓଦା ହେବନି। ବିଯୋଜକ ସ୍ୱୀକୃତି ଦୋଷ ପିଲେ, ବିଯୋଜକ ସ୍ୱୀକୃତି ଦୋଷ କ'ଣ ପିଲାମାନେ ଦେଖ, ମିଶ୍ରିତ ବିଯୋଜକ ଯୁକ୍ତିରେ ପକ୍ଷାବୟବର ସାଧ୍ୟବୟବରେ କୌଣସି ବିଯୋଜକକୁ ସ୍ୱୀକାର କରି ଅନ୍ୟ ବିଯୋଜକଟିକୁ ସିଦ୍ଧାନ୍ତର ଅସ୍ୱୀକାର କଲେ ବିଯୋଜକ ସ୍ୱୀକୃତି ଦୋଷ ବା ସ୍ୱୀକରଣର ନିର୍ଦ୍ଦେଶ ନିଷେଧ ଦୋଷ ବା ସ୍ୱୀକୃତି ଭିତ୍ତିକ ଅସ୍ୱୀକୃତି ବା ଦୋଷ ଜାତ ହୁଏ। ଏଠାରେ ଅସ୍ୱୀକରଣରେ ସ୍ୱୀକାର ପ୍ରଣାଳୀ ବ୍ୟତିକ୍ରମ ହୋଇଥାଏ ବୋଲେ। ଶୃଙ୍ଗ ଦୟାଭିମର୍ଦ୍ଦନ କ'ଣ? ସାଧ୍ୟ ଅବୟବର ଅନୁଗଦ୍ୱୟ ପୂର୍ବ ଗଦ୍ୱୟରୁ ନିଃସୃତ ନୁହେଁ, ତେଣୁ ଦୁଇଟି ଶୃଙ୍ଗ ଦୁର୍ବଳ ବୋଲି ପ୍ରମାଣିତ ହୁଏ। ଏହି ସାଧ୍ୟ ଅବୟବର ଉଭୟ ଶୃଙ୍ଗ ଦୁର୍ବଳ ଯୁକ୍ତିକୁ ଖଣ୍ଡନ ପ୍ରଣାଳୀ ଶୃଙ୍ଗ ଦୟାଭିମର୍ଦ୍ଦନ କୁହାଯାଏ। ଯଦି ତୁମେ କ୍ରିକେଟ ମ୍ୟାଚ୍ରେ ହାରିବ, ନିଜେ ପକ୍ଷ ଲୋକ ଗାଳି ଦେବେ ଏବଂ ଯଦି ତୁମେ ଜିତିବ, ପରପକ୍ଷ ଲୋକ ମଧ୍ୟ ଗାଳି ଦେବେ। ଦୁଇ ଅର୍ଥକ ସାଧ୍ୟ ଦୋଷ କ'ଣ? ଯଦି ସାଧ୍ୟ ପଦର ଅର୍ଥ ଦୁଇ ବା ତାଠାରୁ ଅଧିକ, ସାଧ୍ୟ ପଦର ଅର୍ଥ ଦୁଇ ବା ତାଠାରୁ ଅଧିକ ପିଲାମାନେ, ଅଧିକ ଅଧିକ କ'ଣ ଦେଇଛି ଏଇଠି ଉତ୍ତର, ତେବେ ସେହି ଦୋଷକୁ ଦ୍ୱିଅର୍ଥକ ସାଧ୍ୟ ଦୋଷ କୁହାଯାଏ। ପିତାର ସମ୍ମାନାସ୍ପଦ ଅଟନ୍ତି ଏବଂ କଲରା ସମ୍ମାନାସ୍ପଦ ନୁହେଁ, କଲରା ପିତା ନୁହେଁ ପିଲେ। ପିତାର ଅର୍ଥ ବାପା, ପିତାର ଅର୍ଥ ହେଉଛି ସ୍ୱାଦଯୁକ୍ତ। କାର୍ଯ୍ୟ କାରଣ ବିପର୍ଯ୍ୟୟ ଦୋଷ ପିଲେ, ବିପର୍ଯ୍ୟସ୍ତ ଦୋଷ। କାରଣକୁ କାର୍ଯ୍ୟ କିମ୍ବା କାର୍ଯ୍ୟକୁ କାରଣ ରୂପେ ଗ୍ରହଣ କଲେ କାର୍ଯ୍ୟ କାରଣ ବିପର୍ଯ୍ୟୟ ଦୋଷ ଜାତ ହୁଏ। ଯଥା କୁକୁଡ଼ା ଅଣ୍ଡା ମଧ୍ୟରୁ କିଏ କାର୍ଯ୍ୟ ନା କିଏ କାରଣ କରିବା ସହଜ ନୁହେଁ। ସେହିପରି ଗଛ ଓ ମଞ୍ଜି ମଧ୍ୟରେ କିଏ ଆଗ କିଏ ପଛ, ଏହା କାର୍ଯ୍ୟ କରିବା ସହଜ ନୁହେଁ। ଚଳ ପ୍ରତୀକ ସ୍ଥିର ପ୍ରତୀକ ଗୋଟେ କ୍ୱେଶ୍ଚିନ୍ ଅଛି ପିଲେ, ଆଉ କ୍ୱେଶ୍ଚିନ୍ ନାହିଁ। ସବ୍ୟଭିଚାରୀ ଗୋଟେ କ୍ୱେଶ୍ଚିନ୍ ଅଛି, ବିରୁଦ୍ଧଚାରୀ। ଏଇଟା ହେଉଛି 3 ମାର୍କିଆ। ଦେଖିଦେବା 3 ମାର୍କିଆ କ'ଣ ଅଛି ଆମ ପ୍ରଶ୍ନ। ମୋ ଦେହଟା ଟିକେ ଭଲ ଲାଗୁନା, ସେଥିପାଇଁ ମୁଁ 100% ଆଜି କ୍ଲାସ୍ ଦେଇପାରୁନି, ହେଲା, ବୁଝିପାରୁଛ ତ? ଟିକେ ବଡି ଠିକ୍ ନାହିଁ ମୋର, ଟିକେ ଆଜି ଦେହଟା ଠିକ୍ ନାହିଁ, ସେଥିପାଇଁ 100% କ୍ଲାସ୍ ଦେଇ ହେଉନି, ହେଲା। ତାପରେ କ'ଣ ଅଛି ଏଠି ନା ଡାଟିସ୍ ପିଲେ, କ'ଣ ଅଛି ଏଠି ନା ଆମର ଡାଟିସ୍ର ପ୍ରତ୍ୟକ୍ଷ ପରୋକ୍ଷ ରୂପାନ୍ତରୀକରଣ ପିଲେ। ଡାଟିସ୍ର ପ୍ରତ୍ୟକ୍ଷ ପରୋକ୍ଷ ରୂପାନ୍ତରୀକରଣ କ'ଣ ପିଲାମାନେ? ତା ଦେଇଛି ପରୋକ୍ଷ ରୂପାନ୍ତରୀକରଣ କ'ଣ, ବେଷ୍ଟିକରଣ ଦୋଷ ପିଲେ ଏଇଠି ଦେଇଛି ଏବଂ ଉପାଧିକ ଦୋଷ, ବୈକଳ୍ପିକ ସତ୍ୟ ସାରଣୀ, ଆଉ ଦେଇଛି ବିଯୋଜକ ସତ୍ୟ ସାରଣୀ ପିଲେ। ପରିବେଶ ପଦ୍ଧତିର ଉତ୍କର୍ଷ ଅପକର୍ଷ ଲେଖିବା, ମୌଳିକ ନ୍ୟାୟରୂପ, ଆପ୍ତଦହି ତର୍କ ଦୋଷ, ସଂଯୁକ୍ତ ପଦ୍ଧତି ଏକ ଦ୍ୱିବିଧେୟ ପଦ୍ଧତି, ସାମାନ୍ୟ ଲକ୍ଷଣ ପ୍ରତ୍ୟକ୍ଷ, ସହଚାରୀ ପରିବର୍ତ୍ତନ ପଦ୍ଧତି ଏକ ବିଜ୍ଞାନ ସମ୍ମତ ପଦ୍ଧତି, କର୍ମ ସମ୍ପାଦନ ପ୍ରଦାନ, ଗାନ୍ଧିଜୀଙ୍କ ମତରେ ଅହିଂସା, ଲଙ୍କସିନ୍ ଡିମାସିସ୍ର ନ୍ୟାୟରୂପଟିକୁ ଉଭୟ ପ୍ରତ୍ୟକ୍ଷ ପରୋକ୍ଷ ପ୍ରଣାଳୀ, ବୋକାଡାକୁ ଉଭୟ ପ୍ରତ୍ୟକ୍ଷ ପରୋକ୍ଷ ପ୍ରଣାଳୀ ରୂପାନ୍ତର କର, ଦୁଇ ଶୃଙ୍ଗକ ଯୁକ୍ତି କାହାକୁ କୁହନ୍ତି ଏହାର ପ୍ରକାରଭେଦ, ପାରମ୍ପରିକ ତର୍କଶାସ୍ତ୍ର ସହିତ ପ୍ରତୀକାତ୍ମକ ତର୍କଶାସ୍ତ୍ର ସମ୍ପର୍କ ଆଲୋଚନା କର, ବ୍ୟତିରେକ ପଦ୍ଧତି ବ୍ୟାଖ୍ୟା କର, କର୍ମବାଦ କ'ଣ, ନିଷ୍କର୍ମ କର୍ମକୁ ଗୀତାରେ କିପରି ବୁଝାଯାଇଛି, ଉପାଧିକତା ଦୋଷ, ମୁଦ୍ଗର ପ୍ରଦର୍ଶନ ଦୋଷ, ଅସିଦ୍ଧ ହେତୁ ଦୋଷ, ବହୁ ପ୍ରଶ୍ନ ଦୋଷ, ତର୍କ ଦୋଷ ବୁଝାଇବ। ତ ଇଏ ଥିଲା ଗୋଟେ 80 ମାର୍କ ପ୍ରଶ୍ନ, ଯେଉଁଟାକି ଲଜିକ୍ର।